ଦର୍ଶକ ବନ୍ଧୁ, ଆଜି ଆମେ ସେଇ ପେସେଣ୍ଟଙ୍କ କଥା ଆଲୋଚନା କରିବା ଯେଉଁମାନେ ଦୀର୍ଘ ବର୍ଷ ବା ବର୍ଷେ, 2 ବର୍ଷ ବା ଅଧିକ ସମୟ ଧରି ତାଙ୍କୁ ବେଡ଼୍ରେ ବା ଶଯ୍ୟାଶାୟୀ ହେବାକୁ ପଡ଼େ। ସେମାନେ ନିଜକୁ କିଭଳି ଭାବେ ଆକ୍ଟିଭ ରଖିବେ, କାରଣ କ'ଣ କରିବେ ବା କିଭଳି ଭାବେ ସେମାନେ ସୁସ୍ଥ ରହିବେ? ଡାଏଟ୍ ଉପରେ ଆମେ ଧ୍ୟାନ ଦେଇଥାଉ, କିନ୍ତୁ ଏକ୍ସରସାଇଜ୍ କ'ଣ କରିବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ସେମାନେ ମଧ୍ୟ ଏକ୍ସରସାଇଜ୍ କରିପାରିବେ। କ'ଣ ସବୁ ଏକ୍ସରସାଇଜ୍ କରିବେ ଯାହାଫଳରେ ସେମାନେ ସୁସ୍ଥ ରହିବେ ବା ସେମାନେ ଆକ୍ଟିଭ ରହିବେ, ଆସନ୍ତୁ ଦେଖିନେବା।
ଯେଉଁମାନଙ୍କୁ ଡକ୍ଟର କହିଦେଇଛି କି ତୁମେମାନେ 3 ମାସ କି 4 ମାସ କି 6 ମାସ ବେଡ଼୍ରେ ରହିବ, ଯେଉଁମାନେ ହାଡ଼ ଭାଙ୍ଗିଛି, ଯେଉଁମାନଙ୍କର ବୟସ ଅଧିକ, ଯେଉଁମାନେ ଖଟରୁ ତଳକୁ ଓହ୍ଲେଇ ପାରୁନାହାନ୍ତି, ଯେଉଁମାନେ ବେଡ଼୍ରେ ରହିଛନ୍ତି, ଖାସ କରି ଯେଉଁମାନେ ବେଡ଼୍ରେ ରହିଛନ୍ତି ସେଇମାନଙ୍କ ପାଇଁ କିଛିଟା ଏକ୍ସରସାଇଜ୍ ଆଜି ବତେଇବି। ସେମାନେ ବେଡ଼୍ରେ ଥାଇକି ମଧ୍ୟ ଏଇ ଏକ୍ସରସାଇଜ୍ କରିବେ ଆଉ ଏକଦମ ଫିଟ୍ ରହିବେ। ଆଉ ଯେଉଁମାନେ ଚେୟାରରେ, ଯେଉଁମାନେ ଚାଲି ପାରୁନାହାନ୍ତି, ଚାଲିକି ଏକ୍ସରସାଇଜ୍ କରିପାରୁନାହାନ୍ତି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି କି ଅଫିସରେ ବସୁଛନ୍ତି, ବହୁତ ବହୁତ ସମୟ ଧରି ବସି ରହୁଛନ୍ତି, ସେମାନଙ୍କ ପାଖରେ ଟାଇମ୍ ନାହିଁ ବାହାରେ ଯାଇକି କେଉଁ ଜିମ୍ ଜଏନ୍ କରିବା କି କ'ଣ କରିବା, ସେଇମାନଙ୍କ ପାଇଁ ମଧ୍ୟ କିଛିଟା ଚେୟାରରେ ବସିକି କେମିତି ୱାର୍କଆଉଟ୍ କରିବେ ଆଉ ଲିଜର୍ ଟାଇମ୍ରେ କରିକି କେମିତି ନିଜକୁ ଫିଟ୍ ରଖିବେ, ଆଜି ମୁଁ ସେଇ ସବୁ ଏକ୍ସରସାଇଜ୍ ବତେଇବି। ଆସନ୍ତୁ ଦେଖିବା। ଆପଣ ଏଇ ଏକ୍ସରସାଇଜ୍ 20ରୁ 30 ମିନିଟ୍ ଯାଏ କରିପାରିବେ। ଯେଉଁମାନେ ବହୁତ ସମୟ ଧରି ନ କରିପାରିବେ, ତଥାପି ଅଧିକରୁ ଅଧିକ 5ରୁ 10 ମିନିଟ୍ ଧରିକି କରିପାରିବେ। ଗୋଟେ ଗୋଟେ ଏକ୍ସରସାଇଜ୍ ଆପଣ 10ରୁ 20 ଥର କରିପାରିବେ। ଆଉ ଯେହେତୁ ଆପଣ ବେଡ଼୍ରେ ଅଛନ୍ତି, ଯେହେତୁ ଆପଣ ଚେୟାରରେ ବସୁଛନ୍ତି, ତେଣୁ ଖାଇବା ଆଉ ଶୋଇବା ଆଉ ପାଣି ପିଇବା ଏସବୁ ଉପରେ ନିହାତି ଭାବେ ଧ୍ୟାନ ଦେବେ।
ଏବେ ସମୟ ଆମ ସୂତ୍ରର। ଆଜି ଆମେ ସୂତ୍ରରେ ଜାଣିବା ଲିମ୍ବ ପତ୍ରର କ'ଣ ରହିଛି ଉପକାରିତା।
ନିମ୍ବପତ୍ର ବ୍ୟବହାର କରିଲେ ଡାଇବେଟିସ୍, ଆଣ୍ଠୁଗଣ୍ଠି ସମସ୍ୟା, ପେଟ ସମସ୍ୟା ଦୂର ହୋଇଥାଏ। ନିମ୍ବପତ୍ରରେ ଆଣ୍ଟିଭାଇରାଲ, ଆଣ୍ଟି ଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ପ୍ରତିଦିନ ସକାଳୁ 2ଟି ନିମ୍ବପତ୍ର ଖାଲି ପେଟରେ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ନିମ୍ବପତ୍ର ଖାଇଲେ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ, ହାର୍ଟ ମଧ୍ୟ ସୁସ୍ଥ ରହିଥାଏ।
ତ୍ୱଚାର ଯେକୌଣସି ଇନଫେକ୍ସନ୍ ଦୂର ଲାଗି ନିମ୍ବପତ୍ର ଜରୁରୀ। ନିମ୍ବପତ୍ରକୁ ବାଟି ତାହାକୁ ମୁହଁରେ ଲଗାଇଲେ ତ୍ୱଚା ସୁସ୍ଥ ରହିଥାଏ। ଗୋଟିଏ କମଳା ଲେମ୍ବୁ ଚୋପା, ନିମ୍ବ ପତ୍ର, ହଳଦୀ, ଦହି, କ୍ଷୀର, ମହୁ ମିଶାଇ ପେଷ୍ଟ କରି ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ।
ଆପଣ ଶାରୀରିକ ଭାବେ ଅସୁସ୍ଥ, ପ୍ରଥମେ ଆପଣଙ୍କ ଶରୀର ହିଁ ଆପଣଙ୍କୁ ସିଗ୍ନାଲ ଦିଏ। ବାସ୍ ଟିକେ ବୁଝିବା ଦରକାର ବା ସେ ବିଷୟରେ ସଚେତନ ହେବା ଦରକାର, ତାହେଲେ ହୁଏତ ଆପଣ ଠିକ୍ ସମୟରେ ଡାକ୍ତରଙ୍କ ପାଖରେ ପହଞ୍ଚିବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।